Hi friends, welcome to our channel. Friends, ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ୟେସ୍, ହେଲେ ଫ୍ରେଣ୍ଡସ୍, ଶୀତ ଦିନ ଷ୍ଟାର୍ଟ ହେଇଗଲା, ୱିଣ୍ଟର ସିଜନ୍ ପଳେଇ ଆସିଲା। ଫ୍ରେଣ୍ଡସ୍, ଓଡ଼ିଶାରେ କେମିତି ଥଣ୍ଡା ପଡ଼ୁଛି କ'ଣ ମୁଁ ଜାଣିନି, କିନ୍ତୁ ଜମ୍ମୁରେ ବହୁତ ଥଣ୍ଡା ପଡ଼ୁଛି ଫ୍ରେଣ୍ଡସ୍। ସତ କହୁଛି, ବହୁତ ମାନେ ଭୟଙ୍କର ଥଣ୍ଡା ଏଇଠି ଅଛି। ହେଲେ ଫ୍ରେଣ୍ଡସ୍, ଶୀତ ଦିନ ପଳେଇ ଆସିଲା ଫ୍ରେଣ୍ଡସ୍, ଆମର ପୁରା ନଜର ରହିବ ଆମ ସ୍କିନ୍ ଉପରେ। ୟେସ୍ ଫ୍ରେଣ୍ଡସ୍, ଡ୍ରାଇ ସ୍କିନ୍ ମାନଙ୍କୁ, ନର୍ମାଲ୍ ସ୍କିନ୍ ମାନଙ୍କୁ ଫ୍ରେଣ୍ଡସ୍, ପୁରା ନଜର ସ୍କିନ୍ ଉପରେ ହିଁ ରହିବ। ୟେସ୍, ମୁଁ ସତ କହୁଛି। କ'ଣ ପାଇଁ କହିଲେ ମୋର ମଧ୍ୟ ଡ୍ରାଇ ସ୍କିନ୍। ହେଲେ ଫ୍ରେଣ୍ଡସ୍, ଡ୍ରାଇ ସ୍କିନ୍ ମାନେ ବହୁତ କନଫ୍ୟୁଜ୍ ହେଉଥିବେ, କେଉଁ ପ୍ରକାର ମଇଶ୍ଚରାଇଜର୍ ଲଗେଇଲେ ସ୍କିନ୍ ଭଲ ରହିବ, ଦିନ ପୁରା ମଇଶ୍ଚରାଇଜିଂ ରହିବ। ୟେସ୍ ଫ୍ରେଣ୍ଡସ୍, ଡ୍ରାଇ ସ୍କିନ୍ ମାନେ ବହୁତ କନଫ୍ୟୁଜ୍ ହେଉଥିବେ। ମାନେ ଦେଖ, ଏବେ ଗୋଟେ ମଇଶ୍ଚରାଇଜର୍ ଧରିକି ଆସିଲେ, ଆପ୍ଲାଏ କରିଲେ, ଏଇଟା ନାଇଁ ଭଲ ନାହିଁ, ଆଉ ଗୋଟେ, ଏମିତି କନଫ୍ୟୁଜ୍ ହେଇକି ଫ୍ରେଣ୍ଡସ୍ କେତେ ମଇଶ୍ଚରାଇଜର୍ ଚେଞ୍ଜ କରୁଥିବେ। କ'ଣ ପାଇଁ କହିଲେ ମୁଁ ମଧ୍ୟ ଏଇପରି ହିଁ କରୁଥିଲି। ହେଲେ ଲାଷ୍ଟରେ ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଗୋଟେ ସଲ୍ୟୁସନ୍ ମିଳିଲା। ଯଦି ତୁମେ ମଧ୍ୟ କନଫ୍ୟୁଜ୍ ହେଉଛ ଯେଉଁ ପ୍ରକାର ମଇଶ୍ଚରାଇଜର୍ ଲଗେଇଲେ ସ୍କିନ୍ ପୁରା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସ୍କିନ୍ ମଇଶ୍ଚରାଇଜିଂ ରହିବ ବୋଲି, ଡେଫିନେଟଲି ଏ ଭିଡ଼ିଓ ତୁମକୁ ହେଲ୍ପ, ପକ୍କା ହେଲ୍ପ ହେବ। ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ୟା ପାଇଁ ଫ୍ରେଣ୍ଡସ୍, ମୁଁ ଘରେ କେବଳ ଦୁଇଟି ଇନଗ୍ରିଡ଼ିଏଣ୍ଟ ସହିତ ମୁଁ ଆଜି ଭିଟାମିନ୍ ସି ଅଏଲ୍ ପ୍ରିପେୟାର କରୁଛି। Yes friends, okay, vitamin C oil prepare କରୁଛି। ଏ ଅଏଲ୍ ଥରେ ମାତ୍ର ଏଇଟା ତୁମେ ପ୍ରିପେୟାର କରିକି ଦେଖ, ରିଜଲ୍ଟ ନିଜକୁ ନିଜେ ହିଁ ସକ୍ ହେଇଯିବ। କ'ଣ ପାଇଁ କହିଲେ ମୋର ମଧ୍ୟ ଅଧିକ ଡ୍ରାଇ ସ୍କିନ୍। ଓକେ, ମୁଁ ସତ କହୁଛି, ଏ ଅଏଲ୍ ଯେବେ ଲଗେଇଲି ନା ପ୍ରିପେୟାର କରିକି, ମୋତେ ନିଜକୁ ନିଜେ ଫିଲ୍, ମୋତେ ମୋର ଡ୍ରାଇ ସ୍କିନ୍ ଏତେ ଥିଲା କୁଆଡ଼େ ପଳେଇଲା ବୋଲି ମୁଁ ନିଜକୁ ନିଜେ ସକ୍ ହେଉଛି। ମୁଁ ଡ୍ରାଇ ସ୍କିନ୍ କଥା ହିଁ ମୁଁ ପାସୋରିଗଲି। ମୋତେ ଏତେ ରିଲାକ୍ସ ଲାଗୁଛି, ପୁରା ସ୍କିନ୍ ପୁରା ମାନେ ସଫ୍ଟ, ତାପରେ ସ୍କିନ୍ ଟୋନ୍ ମଧ୍ୟ ବହୁତ ହେଲ୍ଦି ଅଛି, ତାପରେ ବହୁତ ରିଜଲ୍ଟ ହେଲେ ବହୁତ ଭଲ ଅଛି। ସେଥିପାଇଁ ମୁଁ ତୁମ ସହିତ ଆଜି ସେୟାର କରିବି ବୋଲି ଭାବିଲି। ଓକେ, ଭିଟାମିନ୍ ସି ଅଏଲ୍ କେମିତି ପ୍ରିପେୟାର କରିବା କ'ଣ, ସେଇ ସବୁ ଏବେ ଆମେ ଦେଖିବା। ଏଇଟାକୁ ମାନେ କେବେ ଆପ୍ଲାଏ କରିବା କ'ଣ, ସେଇ ସବୁ ଏ ଭିଡ଼ିଓରେ ମୁଁ ତୁମ ସହିତ ସେୟାର କରୁଛି। ଓକେ ଫ୍ରେଣ୍ଡସ୍, ଏବେ ଆମେ ଭିଟାମିନ୍ ସି ଅଏଲ୍ କେମିତି ପ୍ରିପେୟାର କରିବା କ'ଣ ଏବେ ଦେଖିବା। ଏଇ ଭିଟାମିନ୍ ସି ଅଏଲ୍ ପାଇଁ ଫ୍ରେଣ୍ଡସ୍, ଏଇଠି ମୁଁ କୋକୋନଟ୍ ଅଏଲ୍ ନେଲି। ତୁମ ପାଖରେ virgin coconut oil, okay, virgin ନଡ଼ିଆ ତେଲ ଥିଲେ ସେଇଟା ତୁମେ ନେଇପାରିବେ। ଓକେ, ମୋ ପାଖରେ ଫ୍ରେଣ୍ଡସ୍ ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ଅଛି, ସେଇଟା ନେଲି। ତାପରେ ଫ୍ରେଣ୍ଡସ୍, ଅରେଞ୍ଜର ଚୋପା, ଓକେ, କମଳାର ଚୋପା ନେଲି ଫ୍ରେଣ୍ଡସ୍। ଏଇଟା ଫ୍ରେଣ୍ଡସ୍ ତୁମେ ଜାଣିଥିବେ, ଆମ ଛୋଟ ପିଲା ଟାଇମ୍ରେ ଏଇପରି କରିବା ଦ୍ୱାରା ୟାର ରସ ବାହାରୁ ଆସେ, ଆଖିରେ ପଡ଼ିଲେ, ଆଖିରେ ମାନେ ପଡ଼ିଲେ ଆଖି ମଧ୍ୟ ଜଳୁଥାଏ। ଓକେ, ଛୋଟ ପିଲାବେଳେ ଆମେ ଖେଳୁଥିଲେ, ମୋତେ ସେଇ କଥା ଏବେ ମନେ ପଡ଼ିଲା। ହେଲେ ଫ୍ରେଣ୍ଡସ୍, ଏଥିରେ ଭିଟାମିନ୍ ସି ଅଧିକ ଅଛି। ଏଇଟା ଆମର ସ୍କିନ୍ ପାଇଁ ବହୁତ ଭଲ ଫ୍ରେଣ୍ଡସ୍, ମୁଁ ସତ କହୁଛି। ତୁମେ ଶୁଣିଥିବ ଭିଟାମିନ୍ ସି ସିରମ୍ ମଧ୍ୟ ଫେସ୍କୁ ବହୁତ ଆପ୍ଲାଏ କରନ୍ତି। ୟେସ୍, ସ୍କିନ୍ ଉପରେ, okay, blemishes, dark spots, okay, skin ମାନେ ଗ୍ଲୋ ରହିବା ପାଇଁ ଭିଟାମିନ୍ ସି ସିରମ୍ ବହୁତ ହେଲ୍ପ କରେ। ଆମେ ଏଇଠି ଭିଟାମିନ୍ ସି ଅଏଲ୍ ପ୍ରିପେୟାର କରୁଛେ। ହେଲେ ଫ୍ରେଣ୍ଡସ୍, ୟା ପାଇଁ ମୁଁ କମଳା ଚୋପା, ତାପରେ କୋକୋନଟ୍ ଅଏଲ୍ ନେଲି। ଏବେ ଆମେ ଛୋଟିଏ କଢ଼େଇରେ ଫ୍ରେଣ୍ଡସ୍ ଟିକେ କୋକୋନଟ୍ ଅଏଲ୍ ମୁଁ ପକାଇଲି, ନଡ଼ିଆ ତେଲ ଟିକେ ପକାଇଲି। ମାନେ କେତିକି ଆମକୁ ଆବଶ୍ୟକ ସେତିକି ଆମେ ଏଇଠି ବନେଇବା, ମଇଶ୍ଚରାଇଜର୍ ବନେଇବା। ଓକେ, କୋକୋନଟ୍ ଅଏଲ୍କୁ ଗୋଟିଏ କଢ଼େଇରେ ପକାଇକି ଏଇ କଢ଼େଇ ଗ୍ୟାସ୍ ଉପରେ ରଖିଲି। ଏଥିରେ ଫ୍ରେଣ୍ଡସ୍ କମଳା ଚୋପା ପୁରା ପକାଇକି ଏଇଟାକୁ ଭଲ ଭାବରେ ଆମେ ମାନେ ବଏଲ୍ କରିବା। ଓକେ, ଭଲ ଭାବରେ ଯାହାକି କମଳାର ଚୋପା ଯେଉଁ ଅଛି, ଏଥିରେ ଥିବା ସବୁ ଭିଟାମିନ୍ସ ସବୁ ଅଏଲ୍କୁ ପଳେଇ ଆସିବାର ଅଛି। ଓକେ, ସେତେ ପର୍ଯ୍ୟନ୍ତ ଆମେ ଏଇଟାକୁ ଭଲ ଭାବରେ ବଏଲ୍ କରିବା। ଓକେ ଫ୍ରେଣ୍ଡସ୍, ଦେଖିଲ ନା, ଏଇଟା ଧୀରେ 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 ଡାର୍କନେସ୍ ପଳେଇ ଆସିବ ଏଇଟାର। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟା ଆମକୁ ବନେଇବା ପାଇଁ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ଲାଗେ। ଓକେ, ୟେସ୍ ଫ୍ରେଣ୍ଡସ୍, ଦେଖିଲ ନା, ଏଇପରି ପୁରା କମଳା ଚୋପା ପୁରା ଡାର୍କ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଅଫ୍ କରିଲା ପରେ ଏଇଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ୟେସ୍ ଫ୍ରେଣ୍ଡସ୍, ଏଇଟା ଥଣ୍ଡା ହେଇଗଲା ପରେ ଏବେ ଆମେ ଏଇଟାକୁ, ଓକେ, ଗୋଟିଏ ବାଉଲରେ ଛଣା ସାହାଯ୍ୟରେ ଛାଣିଦେବା ପୁରା। ଓକେ, ୟେସ୍, ଏଇଠି ଗୋଟେ ମୁଁ କପ୍ ରଖିଲି। ଓକେ, ଏଇ କପ୍ ଉପରେ ଗୋଟିଏ ଛଣା ରଖିଲି। ଏଇ ଛଣାରେ ଏ ପୁରା ଅଏଲ୍କୁ ଆମେ ଛାଣିଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏ ଅଏଲ୍ର ମ୍ୟାଜିକ୍ ତୁମେ ଗୋଟେ ଥର ଯଦି ଏ ଅଏଲ୍ର ମ୍ୟାଜିକ୍ କ'ଣ ଜାଣିଦେବେ କହିଲେ, ପ୍ରତି ମାନେ ୱିଣ୍ଟର୍ ସିଜନ୍ରେ, ଶୀତ ଦିନରେ ଏଇଟା ହିଁ ତୁମେ ପ୍ରିପେୟାର କରିକି ଆପ୍ଲାଏ କରିବି ବୋଲି ତୁମେ ନିଜକୁ ନିଜ ହିଁ ଭାବିବେ, ସତ କହୁଛି। ୟେସ୍, ହେଲେ ଫ୍ରେଣ୍ଡସ୍, ମୁଁ ଏଇଟା ପୁରା ଛାଣିଦେଲି। ଏ ଅଏଲ୍ର କଲର୍ ଦେଖିଲେ ଫ୍ରେଣ୍ଡସ୍ ତୁମେ, ମାନେ ଏଇଟା ସ୍ମେଲ୍ ମଧ୍ୟ ବହୁତ ଭଲ ସ୍ମେଲ୍ ଆସୁଛି। ୟେସ୍ ଫ୍ରେଣ୍ଡସ୍, ମାନେ ଗୋଟିଏ ଗୁଡ୍ ସ୍ମେଲ୍, ଓକେ, ବାସ୍ନା ବହୁତ ଭଲ ବାସ୍ନା ଆସୁଛି। ଏ ଅଏଲ୍କୁ ଆମେ ଗୋଟିଏ ଡବାରେ ଷ୍ଟୋରେଜ୍ କରିକି ରଖିବା। ଓକେ, ୟେସ୍, ଏଇଠି ମୁଁ ଗୋଟିଏ ଡବା ନେଲି ଫ୍ରେଣ୍ଡସ୍। ମୋ ପାଖରେ ପଣ୍ଡସ୍ କ୍ରିମ୍ର ଡବା ଖାଲି ହେଇଯାଇଥିଲା। ଏଇଟାକୁ ଏଥିରେ ମୁଁ ଏ ପୁରା ଅଏଲ୍କୁ ମୁଁ ଏଥିରେ ଷ୍ଟୋରେଜ୍ କରୁଛି। ଫ୍ରେଣ୍ଡସ୍, ଏ ଅଏଲ୍ ମୁଁ ସନ୍ଧ୍ୟା ଟାଇମ୍ରେ ଏଇଟା ବନେଇଲି, ସକାଳୁ ଉଠିଲେ ଏଇଟା ପୁରା ଗୋଟେ ମଇଶ୍ଚରାଇଜର୍ ଟେକ୍ସଚର୍ରେ ଏଇଟା ପଳେଇ ଆସିବ। ୟେସ୍ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଷ୍ଟୋରେଜ୍ ଆମେ କେତେ ଦିନ ହେଲେ ମଧ୍ୟ ଏଇଟାକୁ ଆମେ ଷ୍ଟୋରେଜ୍ କରିପାରିବା। ଓକେ ଫ୍ରେଣ୍ଡସ୍, ଏବେ ତୁମେ ଦେଖିଲେ ନା ଭିଟାମିନ୍ ସି ଅଏଲ୍ କେମିତି ପ୍ରିପେୟାର କରିଲେ କ'ଣ। ଏଇଟାକୁ କେବେ ଆପ୍ଲାଏ କରିବା, ମାନେ ଗାଧେଇକି ଆସିଲା ପରେ ଶରୀର ଫ୍ରେଣ୍ଡସ୍, ବଡ଼ି ଟିକେ ଓଦା ରହିବାର ଅଛି, ପୁରା ଡ୍ରାଏ କରୁନି, ଟିକେ ମାନେ ଟିକେ ପାଣି ପାଣି ରହିବାର ଅଛି। ୟା ଉପରେ ଏ ଅଏଲ୍କୁ, ଓକେ, ଏ ଅଏଲ୍କୁ ଗୋଟେ ଲେୟର୍ ଆପ୍ଲାଏ କରିନିଅନ୍ତୁ। ତୁମକୁ ଯଦି ମଇଶ୍ଚରାଇଜର୍ ଆପ୍ଲାଏ କରିବାର, ମାନେ ଆପ୍ଲାଏ କରିବା ଇଚ୍ଛା ଅଛି କହିଲେ, ଫାଷ୍ଟ ଅଏଲ୍କୁ ଆପ୍ଲାଏ କରିନିଅନ୍ତୁ, ତାପରେ ମଇଶ୍ଚରାଇଜର୍ ମଧ୍ୟ ଆପ୍ଲାଏ କରିକି ତୁମେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପୁରା ଦିନ ସକାଳୁଠୁ ରାତି ପର୍ଯ୍ୟନ୍ତ ସ୍କିନ୍ ମଇଶ୍ଚରାଇଜର୍ ରହିବ, ତାପରେ ବହୁତ ଭଲ ଫିଲ୍ ଲାଗିବ। ଓକେ, ଡେଫିନେଟଲି ପକ୍କା ଟିକେ ନହେଲେ ବନେଇକି ଦେଖନ୍ତୁ, ତାପରେ ରିଜଲ୍ଟ ନିଜକୁ ନିଜେ ହିଁ, ଡ୍ରାଇ ସ୍କିନ୍ ହେଲେ ମାତ୍ର ଭଲ ରିଜଲ୍ଟ ରହୁଛି, ସତ କହୁଛି। ମୋର ବହୁତ ମୋତେ ମାନେ ବହୁତ ଭଲ ଲାଗିଲା। ମୁଁ ମଇଶ୍ଚରାଇଜର୍ କିଛି ଏବେ ୟୁଜ୍ କରୁନି। ଓକେ, ଏଇଟା ହିଁ ଭିଟାମିନ୍ ସି ଅଏଲ୍ ହିଁ ମୋ ପାଇଁ ଏବେ ମଇଶ୍ଚରାଇଜର୍। ସତ ମାନେ କେତେ ମଇଶ୍ଚରାଇଜର୍ ମୁଁ ମଧ୍ୟ ୟୁଜ୍ କରିକି ଏଇଟା ସେଇଟା ସେଇଟା ଏଇଟା, ମାନେ ବହୁତ ମୋତେ ମଧ୍ୟ ଖରାପ ଲାଗିଲା, କ'ଣ ୟୁଜ୍ କରିବି କ'ଣ ନାହିଁ ବୋଲି। ଶେଷରେ ମୋତେ ଏଇଟା ଘରରେ ଫ୍ରେଣ୍ଡସ୍, ଆମ ଘରେ ଥିବା ଦୁଇଟି ଇନଗ୍ରିଡ଼ିଏଣ୍ଟ ସହିତ ଆମେ ଆରାମସେ ବନେଇ ପାରିବା। ୟେସ୍ ଫ୍ରେଣ୍ଡସ୍, ଆଉ ଯଦି ଟ୍ରାଏ କରିଲା ପରେ ରିଜଲ୍ଟ କେମିତି ଅଛି କ'ଣ, ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଓକେ, ଭିଡ଼ିଓ ଯଦି ପସନ୍ଦ ହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye, take care, thanks for watching this video.